ପିସା, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, କିଏ ଦେଖି ନେବ ଜିନିଷଟା ପାଇକି ଆଣିଛି, କିଏ ଦେଖି ନେବ, ଶଳା ଧରି ନେବ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
So hello guys, welcome back to another new vlog. ତ ଟାଇମ୍ ହେଇଯାଇଛି 6:30 ଆଉ ସକାଳର ଟାଇମ୍। ତ ମୁଁ ବର୍ତ୍ତମାନ ନିଦରୁ ଉଠି ବର୍ତ୍ତମାନ ଯେତିକି ସବୁ ମୋର ନିତ୍ୟକର୍ମ ଥିଲା ସବୁ ସାରି ଦେଇଛି। ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ଯାହା ସବୁ କାମ ଅଛି, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଏଠି ଫାଷ୍ଟ କାମ ଯଦି ମୋର ନିଜର ଇମ୍ପୋର୍ଟାଣ୍ଟ କାମ ମୁଁ ଦେଖିବି, ତାହେଲେ ଏଠି ମୋର ବାହାରିବ ଇମ୍ପୋର୍ଟାଣ୍ଟ କାମ କ'ଣ? ଟେକ୍ ଚ୍ୟାନେଲର ଷ୍ଟୁଡ଼ିଓ ପାଇଁ ମୁଁ ଗୋଟେ ଅଫିସ୍ ଚେୟାର ମଗେଇଛି, ଯେଉଁଟାକି ଆଟଲିଷ୍ଟ ମୋତେ 5,000 ଭିତରେ ପଡ଼ିଲା। ତ ସେଟା ମୁଁ ମଗେଇଛି। ତ କେମିତି ମଗେଇଛି ଜାଣିଛନ୍ତି ନା? ପାଖରେ ତ ପଇସା ନାହିଁ ମୋ ପାଖରେ, ଆପଣମାନେ ଜାଣିଛନ୍ତି। ମୁଁ ପଇସା ମୋ ପାଖରେ ନଥାଏ, କାହିଁକିନା ମୋତେ ମୋ ଫ୍ୟାମିଲିକୁ ବି ସମ୍ଭାଳିବାକୁ ପଡ଼େ, ପ୍ଲସ୍ ଘର ସବୁ ଟୋଟାଲ୍ ଯାହା କିଛି ଅଛି। ମୁଁ ଦରମା ପାଏ କେତେ? 10,000 ସମଥିଙ୍ଗ ପାଏ, 10,600 ସମଥିଙ୍ଗ। ସେଥିରୁ ପୁଣି 1200 ମୋର କଟିଯାଏ PF। ତ ଜାଣିଛନ୍ତି ଆପଣ, ମୁଁ ବହୁତ ମାନେ କଷ୍ଟରେ ଚଳୁଛି, କିନ୍ତୁ ପଇସା ମୋ ପାଖରେ ନଥାଏ। ତ 5,000 ଜିନିଷ ଟଙ୍କାର ଗୋଟେ ଅଫିସ୍ ଚେୟାର ଆଣିକି କେମିତି ମୁଁ ଆଣିଲି? ତ ସେଇଟା କିଛି ମାନେ ଅସମ୍ଭବ ନୁହେଁ, କାହିଁକିନା ଏଠି ମୁଁ କ'ଣ କରୁଛି ଜାଣିନି, ମୋର ସବୁବେଳେ ଗୋଟେ ଜିନିଷ ମୁଣ୍ଡରେ ଥାଏ। ମୁଁ EMIରେ କରିଛି ଅଫିସ୍ ଚେୟାରକୁ। ମୁଁ ମାନେ ଅଫିସ୍ ଚେୟାର ମଗେଇବା ପାଇଁ ଅନଲାଇନ୍ ଯେଉଁଟା ଡେଲିଭରି ହେବ, ସେଇଟା ମୁଁ EMIରେ କରିଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ମଧ୍ୟ ଦେଖେଇଦେବି, ହେଲା। ବ୍ଲଗ୍ ବାଲା ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେନି, ମୁଁ ଏଇଟା ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବି। ୟା ପରେ ପ୍ରଡ଼କ୍ଟ ଡେଲିଭରି ହେଲା ପରେ ମୁଁ ଆପଣମାନଙ୍କୁ ତା'ର ଅନବକ୍ସିଂ କରିବି ଟେକ୍ ଚ୍ୟାନେଲରେ, ତାର ରିଭ୍ୟୁ ଆପଣମାନଙ୍କୁ ମିଳିଯିବ। ଯଦି ଟେକ୍ ଚ୍ୟାନେଲ୍ ଜାଣିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ୍ ଥିବ, ଲିଙ୍କରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁକିଛି ଅପଡ଼େଟ୍ ପାଇବେ। ଆଜି ମୋ ଶଳାର ଦୋକାନର ଇନୋଗ୍ରେସନ୍। ତ ଆଜି ସେ ଦୋକାନକୁ ଷ୍ଟାର୍ଟ କରିବ ଫାଇନାଲି। ତ ବହୁତ ଦିନ କଷ୍ଟ କଲା ପରେ ଆଜି ମିଳିଛି, ତାର କାମ କରିଛି। ତ ଆଜି ମୁଁ ଭାବୁଛି ମୋତେ ଆଜି ଟୋଟାଲ୍ ଟାଇମ୍ ହେବ ନାହିଁ। ତ ଚେୟାର ଆସେମ୍ବଲ୍ କରିସାରିଲା ପରେ ତା ଦୋକାନ ପାଇଁ ଦୁନିଆ ଜାଗାକୁ ଘୁରାଘୁରି କରିବାକୁ ପଡ଼ିବ। ତ ଯାହା ବି କିଛି ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣମାନଙ୍କୁ ସବୁ କିଛି ଏଠି ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ମୁଁ ଏବେ ବାହାରିଥିଲି ରୁମ୍କୁ ଯିବି ବୋଲି ଆଉ ମୋ ଶଳା ପାଖକୁ ଯିବି ବୋଲି। ତ ବାଟରେ ଖନ୍ତାପଡ଼ା ଷ୍ଟେସନ୍ ଦେଖି ମନେ ପଡ଼ିଲା, ମୋର ଭିଡ଼ିଓ ଗୁଡ଼ାକ ବହୁତ ଅଛି ଯେଉଁଟା ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ଆଉ ପାଖରେ ପଇସା ନାହିଁ, ମୋବାଇଲରେ ରିଚାର୍ଜ ନାହିଁ। ତ ୟାର ଫାଇଦା ଉଠାଇବା, କାହିଁକିନା ରେଲୱେର ୱାଇଫାଇ ଫ୍ରି ଥାଏ, ତ ସେଥିପାଇଁ ୟାର ଫାଇଦା ଉଠେଇବି। ଏଇଠି ମୁଁ ଯେତିକି ଯାହା ଭିଡ଼ିଓ ଅପଲୋଡ଼ ଥିବ ଅପଲୋଡ଼ କରିବି, ପ୍ଲସ୍ ଯଦି ଭିଡ଼ିଓ ଟାଇମ୍ ହେଲା ତାହେଲେ ମୁଁ କିଛିଟା ମୁଭି ଡାଉନଲୋଡ଼ କରିନେବି, ଦେନ୍ ପଳେଇବି। ଆଉ ଏଇଠି ଦେଖନ୍ତୁ, ଏଇଠି କ୍ଲିଅର୍ ଡିଜିଟାଲ୍ ଯେଉଁ ଘଣ୍ଟା ଆପଣ ଦେଖୁଛନ୍ତି, ଡିଜିଟାଲ୍ ୱାଚ୍, ଏଠି ପୁରା 6ଟା 49 ହେଇଛି।
ଏବେ ମୁଁ ଆସି ପହଞ୍ଚିଲି ରେଲୱେ ଷ୍ଟେସନ୍।
ମୋତେ କ୍ଲିଅର୍ ଦେଖାଯାଉଛି, ମାନେ ଖାଲି ଆଖରେ ଆପଣଙ୍କୁ କ୍ଲିଅର୍ ଦେଖାଯାଉଛି, କିନ୍ତୁ ମୋବାଇଲରେ ଏଇଭଳିଆ up down, up down, up down ହେଉଛି।
ମୁଁ ଯାଉଛି ଆକ୍ଚୁଆଲି ମୋ ଶଳାକୁ ଶଳା ପାଖକୁ। ତାକୁ ନେଇକି ପୁଣି ମୋତେ ଦୋକାନ ଆସିବାକୁ ପଡ଼ିବ, କାହିଁକିନା ଯେତିକି ସବୁ ଇନୋଗ୍ରେସନ୍ର ଯେତିକି ସବୁ ଜିନିଷ ଅଛି, ତାକୁ ସବୁ ନେଇକି ଆସିବାକୁ ପଡ଼ିବ।
ହେଲା, କାରଣ କ'ଣ ମୁଁ କିଛି ବୁଝିପାରୁନି। ଭୂତ ଫୂତ ଲାଗିଯାଇଛି ନା କ'ଣ?
ତ ଏଠି ଯିବା ବାଟରେ ଷ୍ଟେସନ୍ ପଡ଼େ। ତ ସେ ମୁଁ ଭାବିନେଲି ଟିକେ, କାହିଁକିନା ମୋର ଆଜି ଆଉ ଗୋଟେ ଦିନ ଭିତରେ ମୁଁ ଭାବୁଛି ଡାଟା ସରିଯିବ, ଆଉ ତାପରେ ପାଖରେ ବି ପଇସା ନାହିଁ ଡାଟା ପକାଇବା ପାଇଁ। ତ ମୋର ଯେତିକି ସବୁ ପ୍ରିଭିୟସ୍ ଯେତିକି ସବୁ ଭିଡ଼ିଓ ସବୁ ଅପଲୋଡ଼ କରି ମାନେ ରଖିଛି, ଯେତିକି ସବୁ ରେଣ୍ଡର କରି ରଖିଛି, ସେଭ୍ କରି ଯେତିକି ରଖିଛି, ତାକୁ ସବୁ ରେଲୱେ ୱାଇଫାଇ ଦ୍ୱାରା, ଫ୍ରି ୱାଇଫାଇ ମିଳୁଛି ନା ରେଲୱେର, ତ ସେ ୱାଇଫାଇ ଦ୍ୱାରା ମୁଁ ତାକୁ ଭାବୁଛି ଅପଲୋଡ଼ କରିଦେଇକି ପଳେଇବି। ଆଉ ଫୋନ୍ ବି ମୋର ଅପଡ଼େଟ୍ ମାଗୁଥିଲା, ସେ ଫୋନ୍ଟା ବି ଅପଡ଼େଟ୍ ମଧ୍ୟ କରିଦେବି। ଏଇଭଳିଆ କିଛି ଆମେ ଗରିବ ଲୋକ ଭାଇ, ଚାଲିଯାଉଛି ଏଇଭଳିଆ କିଛି ଆଉ।
ସୋ ଏବେ ଆସି ମୁଁ ପହଞ୍ଚିଗଲି କି ଏଠି ଘର ପହଞ୍ଚିଗଲି, ମୋ ଭାଇ ମାନେ ଶଳା ଘର ଆସି ପହଞ୍ଚିଗଲି। ତ ଏଠି ଆସିଲା ବେଳକୁ ମୋର ଲକ୍ଷ୍ୟ ପଡ଼ିଲା, ଆମ ଭାଉଜ ଏଠି ପିଜୁଳି ଦେଲା ମିଟୁକୁ ଖାଇତେ। ଦେଖ, ସିଏ ଯେତେବେଳେ ଖାଉଛି, କ'ଣ କରୁଛୁ ନା, ପିଜୁଳିଟା ଯେ ଅଛି, ତା ପିଜୁଳି ଉପରେ ଯେଉଁ ଚୋପା ଅଛି, ଚୋପା ଗୁଡ଼ା ପୁରା ଛଡ଼େଇ ଦେଉଛୁ, ଆଗୁଆ ଛଡ଼େଇ ଦେଇକି ଖାଉଛୁ। ଆଉ ମୁଁ ଏଠି ହାତ ବଢ଼ଉଛୁ, ମୋତେ କାମୁଡ଼ିବ ବୋଲି ଗୋଡ଼ଉଛୁ। ହେଲା, ଟିକେ ମୁଁ ସାଇଡ଼୍ ହେଇଯାଏ, ଆପଣମାନେ ଦେଖିବେ। ବର୍ତ୍ତମାନ କିଛି କରୁନା, ଟିକେ ମୁଁ ସାଇଡ଼୍ ହେଇଯାଏ, ତାର ଚୋପା ସବୁ ଖୋଲି ଦେଖୁଛ ତ, ଚୋପା ଖୋଲିକି ପକଉଛି। ଦେଖ।
ପାଖାପାଖି 4ଟା
ଦେଖ ଟିକେ, ଦେଖ ଦେଖ, ଏ ଦେଖ ଦେଖ।
ତା ସହିତ ୟୁଟ୍ୟୁବରେ ଭିଡ଼ିଓ ଗୋଟେ ଅପଲୋଡ଼ ହେଲା।
ଏ ଦେଖ, ଚୋପା ଖୋଲିକି ପକଉଛି।
ଆଉ ତା ସହିତ ଫୋନ୍ ଅପଡ଼େଟ୍ ହେଲା।
ଏ ଦେଖିଲ, ଏତେ ଚାଲାକ।
ଅପଡ଼େଟ୍ ହେଲା ପରେ ଆସିଲି ଘରକୁ। ଘରକୁ ଆସି ପଖାଳ ଖାଇସାରିଲି। ଆଉ ବର୍ତ୍ତମାନ ଭାଇ ଆମର କହିଲେ ଯେ ଦୋକାନ ଯେଉଁ ଓପନିଂ ହେବ, ଚେୟାର, ବାଲ୍ଟି ଫାଲ୍ଟି ଯାହା ସବୁ ଏଠି କିଛି ଲାଗିବ, ଚେୟାର ତ ଦରକାର ସେଠି ନିହାତି, ଆଉ ବାଲ୍ଟି ଫାଲ୍ଟି ଯାହା ଦରକାର ହେବ, ପୂଜା ଫୂଜା ହେବ, ତ ସେଥିପାଇଁ ନେଇକି ଯିବା ପାଇଁ। ତ ବର୍ତ୍ତମାନ ମୁଁ ବାହାରୁଛି, ବାଲ୍ଟି, ଚେୟାର ଫେୟାର ସବୁ ନେଇକି ଦୋକାନକୁ ଯିବି, ସେଠି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏବେ ମୁଁ ଆସିକି ପହଞ୍ଚି ସାରିଛି ଦୋକାନ ଭିତରେ, ଆଉ ଗାଡ଼ି ଆମର ସେଇଠି ପାର୍କ ହେଇଛି। ଏଇଠି ରହିଲା ଆମର ଗାଡ଼ି।
ଆଉ ଏବେ ମୁଁ ଆସିକି ପହଞ୍ଚିଲି ଦୋକାନରୁ, ଜଷ୍ଟ ଆସିକି ପହଞ୍ଚିଲି। ଆଉ ଆଜି ମୁଁ ପୁରା ଫେରିବାଲା ହେଇଯାଇଥିଲି ହେଲା। ଫେରିବାଲା ହେଇଥିଲି ମାନେ ଏ ଯେଉଁ ସବୁ ଚେୟାର ଦେଖୁଛନ୍ତି, ଏ ଚେୟାର ସବୁ ଗାଡ଼ିରେ ନଦିକି ଆଣିଲି। ଇଏ ଚେୟାର, ଏ ବାଲ୍ଟି, ଏସବୁ ଗାଡ଼ିରେ ନଦା ହେଲା। ପ୍ଲସ୍ ଏଟା ହେଉଛି ଇଣ୍ଟେକ୍ସଟା ହେଲା। ତ ୟାକୁ ସବୁ ନେଇକି ମୁଁ ଆସିଲି, ଏବେ ଆସିକି ପହଞ୍ଚିଲି। ତାପରେ ଆମର ପିଇସା ବି ଫୋନ୍ କରିଥିଲେ ଏବେ ଯେ ଶୁଭ, ତମେ ଅଛ ଘରେ ଅଛ ନା ଡ୍ୟୁଟି ଯାଇଛ? ନା, ଡ୍ୟୁଟି ଯାଇନି, ଘରେ ଅଛି। ନା, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ଆଉ ସେ ଆସିଲେ। ଆଉ ମାନେ ମୁଁ ମାନେ ଆମ ପିଇସା ଏମିତି ଗୋଟେ ଲୋକ, ଯଦି ମୁଁ ଘରେ ନଥିବି ତ ସେ ଆସିବେନି କେବେ ହେଲା। ତାଙ୍କୁ ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ତ ଆସିକି ପହଞ୍ଚିଲି। ବର୍ତ୍ତମାନ ପିଇସା କେତେବେଳେ ଆସିବେ, ପିଇସାକୁ ରିସିଭ୍ କରିବା, ରିସିଭ୍ କରିକି ପୁଣି ଘରକୁ ଯିବା। ଘରକୁ ଯାଇକି ପୁଣି ଆହୁରି କିଛି ଜିନିଷ ଅଛି ଦୋକାନ ପାଇଁ, ତାକୁ ନେଇକି ଆସିବା। ଆସିଲା ପରେ ପୁଣି ଆହୁରି ପୂଜା ଫୂଜା ଷ୍ଟାର୍ଟ ହେବ। ଦେନ୍ ତାପରେ ଦେଖାଯିବ। ପହଞ୍ଚି ଗଲେଣି, ବସ୍ ଲାଗିଛି, ଦେଖନ୍ତୁ ଏଠି ଲେଖା ହେଇଛି ବସ୍ ଲାଗିଛି ନା, ଏଇ ବସ୍। ଭାବୁଛି ଏଇ ବସ୍ରେ ହିଁ ଗୁରୁ ଆସିଥିବେ, ଦେଖାଯାଉ। ଆଜି ଗୋଟେ ନୂଆ ଗେଟଅପ୍ ଧରିକି ଆସିଛନ୍ତି ହେଲା। ଇସ୍, ଦେଖ ଗୁରୁକୁ ଦେଖ, ଦେଖିକି ହସିଲୁଣି। ଆଜି ସେ ନୂଆ ଗେଟଅପ୍, ନୂଆ ଗେଟଅପ୍, ଗେଟଅପ୍ଟା ଅଲଗା ଦେଖାଯାଉଛି, ମୁଁ ଚିହ୍ନି ପାରୁନଥିବି।
ମାନେ
ଆଜି ଗେଟଅପ୍ଟା ଅଲଗା ପ୍ରକାର ଦେଖାଯାଉଛି। ସେ ଉପରେ ଠିଆ ହେଇଥିଲା, ମୁଁ ଦେଖୁଛି, ମୁଁ ପିଇସା ନା କିଛି କରୁନି, ଜାଣି ହଉନି କାହିଁ। ସୋ ଫ୍ରେଣ୍ଡ, ଏଠି ସହିତ ଆମେ ଆସିଥିଲେ ନୀଳଗିରି ହେଲା। ନୀଳଗିରି ଆସିଥିଲେ ପିଇସା ମୁଁ ବୁଲାବୁଲି କରିବା ପାଇଁ।
କେବାଟେ ଯିବା?
ବାଙ୍କୁ ଆଉ ବ୍ରେକ୍ ମାରି ମାରି ଯିବ, ବ୍ରେକ୍ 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 ବ୍ରେକ୍, ବ୍ରେକ୍ ମାରି ମାରି ଚାଲ। ହଁ, ଆଉ ଏଠି ଆମର ପିଇସା ଗାଡ଼ି ଚଲା ଶିଖିନାହାନ୍ତି। ପିଇସା ଗାଡ଼ି ଚଲେଇକି ପ୍ରପର ଟ୍ରେନିଂ ଦେଇକି ମୁଁ ନେଇକି ଯାଉଛି ହେଲା। ମାନେ ବହୁତ ମିଷ୍ଟେକ୍ ବି କରୁଛନ୍ତି, ଧୀରେ ଧୀରେ ମୁଁ ଚାହୁଁଛି ଶିଖେଇଦେବି। ଧୀରେ ହର୍ନ ମାରିକି ଯିବି, ହର୍ନ ମାରିକି ଯିବି, ପାଖ ପାଖ ଦେଖିଲେ ହର୍ନ ମାରିବି। ତ ପ୍ରପର ଟ୍ରେନିଂ ଦେଇକି ମୁଁ ନେଇକି ଯାଉଛି, ଦେଖାଯାଉ କେତେ ଦୂର ଯାଉଛନ୍ତି। ଆଉ
ଏଇଟା ମୋ କାହ୍ନାକୁ, ଏଇଟା ଆମ କାହ୍ନାକୁ ଦବ, ରଖିବ, ମତେ ଭିଡ଼ିଓଟା ଦବ।
ଆଗକୁ ନେଇକି ଯାଅ ତମେ।
ଏ ଭିଡ଼ିଓଟା ମତେ ଦବ।
ହଁ, ତମେ ଢୁକେଇ ଦବ ନହେଲେ ଗାଡ଼ି ଆମେ।
ପୁରା ଭିଡ଼ିଓଟା କର ନା, ମୁଁ ଅଛି, ତୁମେ ଚିନ୍ତା କର।
ତ ପ୍ରପର ଟ୍ରେନିଂ ଦେଇକି ନେଇକି ଯାଉଛି। ଧୀରେ ଧୀରେ ଗାଡ଼ି ଆସୁଛି, ଧୀରେ ଧୀରେ। ତ ଦେଖୁଛନ୍ତି ତ ପିଇସା ଗାଡ଼ି ଚଲାଉଛନ୍ତି ଆଜି ପର୍ଯ୍ୟନ୍ତ କେବେ ତ। ଶୁଣ, ପୁରା ଲୋ କର, ବ୍ରେକ୍ ମାରୁନ ଧୀରେ ତ, ଏଇ ବନ୍ଦ କର, ବନ୍ଦ। ଟୋଟାଲ କରିପାରୁନାହାନ୍ତି। ଧୀରେ ଧୀରେ ଶିଖିଲେ ହେଇଯିବ ହେଲା। କରିଦେଇଥିଲେ, ପୁଣି ଆଉ ଥରେ ଷ୍ଟାର୍ଟ କରିବା, ଦେଖିବା। ଦେଖନ୍ତୁ ଆପଣ କେରକ ଚଲାଉଛନ୍ତି। ଆକ୍ସିଲେଟର ଟିକେ, ବେଶୀ ନୁହେଁ, ଟିକେ। ହଁ, ହାଲକା ଛାଡ଼ ଛାଡ଼, ଧୀରେ ଧୀରେ।
କ୍ଲଚ୍ ଠିକ୍ ଅଛି ନା?
ହୁଁ।
କ୍ଲଚ୍ ଠିକ୍ ଅଛି?
ଗାଡ଼ି ବନ୍ଦ କରିଦେନି ଥରେ ହେଲା। ଚିପିକି ରଖୁନ, ଚିପିକି ରଖ। ଭୁଲିବା ଚଲେଇଛ, ଦିଅ ଧୀରେ କରିବ ଏଇଟାକୁ, ପୁରା ଧୀରେ ଧୀରେ ଛାଡ଼ିବ, ସଡନ୍ ଛାଡ଼ିବନି, ଧୀରେ ଧୀରେ ଛାଡ଼।
ଆଗକୁ ଫେରେ ପକେଇବି ନା ଗିୟର?
ଗିୟର ପଡ଼ିଛି, ତମେ ଛାଡ଼।
ଫେରେ ପକେଇବି କେତେବେଳେ ପଛକୁ?
ତମେ ଆଗ ଗାଡ଼ି ଚାଲିଲା ପରେ ତାପରେ ପକେଇବ। ଚାଲ ଚାଲ, ଛାଡ଼। ଏଇଟା ଛାଡ଼ି ଦଉଛ ଯେ।
ଛାଡ଼ିମୁ କେନେ?
ଛାଡ଼ି ଦଉଛ, ନହେଲେ ତମେ କ୍ଲଚଟା ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛ। ପୁରା ଧୀରେ ଧୀରେ, ପୁରା ଏଇ ଏଇ।
ଏତିକି ରାସ୍ତା ଥାଉ।
ଏତିକି ନୁହେଁ, ଆଉ ଟିକେ କମ୍ କର। ଟିକେ ଟିକେ, ଜଷ୍ଟ ଟିକେ। ହଁ, ଥାଉ, ଆଉ ଟିକେ ବଡ଼। ଏଟା ଧୀରେ ଧୀରେ, ପୁରା ଧୀରେ ଧୀରେ ଛାଡ଼। ଛାଡ଼ି ଦଉଛ।
ଏଇଟା ଗଣ୍ଡଗୋଳ ହଉଛି ନା?
ତମେ ଗୋଟେ କାମ କର ହେଲା, ଏଇଟା ମୁଁ ଧରୁଛି, ତମେ ସେଇଟା ଧୀରେ ଧୀରେ ଛାଡ଼ିବ ହେଲା। ହେଲା ହେଲା, ଛାଡ଼ି ଦଉଛ ପୁରା।
ତମେ ଧରିଦିଅ, ମୁଁ
କ୍ଲଚ୍।
ଗୋଡ଼ ତ ଛାଡ଼ିନି।
ଏଇଟା ଛାଡ଼, ମୁଁ ଏଇଟା ଛାଡ଼ୁଛି। ଆରେ ଏଇଟା ମୋଡ଼ୁନ, ଏଇଟା ଚିପିକି ମୋଡ଼।
ଧର, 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 ଧର।
ଧର।
ଧର, ଠିକ୍ ମାରୁଛି, ଧର। ଆଗକୁ ଗେଟ୍ ଦେଇଦେବୁ।
ହୁଁ।
ଗେଟ୍ ଛାଡ଼ି ଦେଇଛି ଏଟା।
ଏବେ କିକ୍ ମାରୁଛନ୍ତି ହେଲା।
ଏଟା ଛାଡ଼ି ଦେଇଛି।
ହଁ, ନିଟ୍ କର, ମାର।
କିସ ମାରୁଛ? ଧୀରେ ଧୀରେ ଛାଡ଼ିବ, ଏଟା ରେସ୍ କରିବ, ଧୀରେ ଧୀରେ। ଏତେ ରେସ୍ ନୁହେଁ, ମୋଡ଼ିକି ଟିକେ ରଖିବ, ଏଟା ଟିକେ ଛାଡ଼ିବ, ଧୀରେ ଧୀରେ ଛାଡ଼। ଏଟା ମୋଡ଼ିକି ରଖିଥିବ, ସେଇଟା ଛାଡ଼, ଛାଡ଼ି ଦଉଛ।
ତୁମେ ଷ୍ଟାର୍ଟ କରିଦିଅ ଟିକେ, ତୁମେ ଷ୍ଟାର୍ଟ କରିଦିଅ।
ସୋ ଫାଇନାଲି ଆସି ଆମେ ଏଠି ବସିଛେ। ଦୋକାନ ପୂଜା ସରିଗଲା। ଦୋକାନ ପୂଜାର ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ମୁଁ ସେ ଜାଗାରେ ପ୍ରେଜେଣ୍ଟ ନଥିଲି, ଗୋଟେ ଅଲଗା ଜାଗା ଆମକୁ କାମରେ ଯାଇଥିଲି। ଆଉ ମୋତେ ମୁଁ ଆସିଲା ପାଖ ପରେ ଦୋକାନ କାମ ଅଲରେଡ଼ି ସରିଗଲାଣି। ତ ଆମାଜନ୍ ବାଲା ବର୍ତ୍ତମାନ ମୋତେ ଫୋନ୍ କରିଥିଲା କେତେବେଳେ, ପାଖାପାଖି 1, 1:30 ପାଖାପାଖି ସେ ଫୋନ୍ କରିଥିଲା। ତ ସେଇ ଟାଇମ୍ରେ କ'ଣ ଥିଲା ନା, ମୋ ମୋବାଇଲରେ ଚାର୍ଜ ନଥିଲା। ତ ସକାଳ ପାଖରୁ ଲାଇନ୍ ନାହିଁ ଆଉ ମୋବାଇଲରେ ବି ଚାର୍ଜ ନାହିଁ। ତ ମୁଁ ଗୋଟେ ଦୋକାନରେ ମୋବାଇଲଟାକୁ ଚାର୍ଜ ବସେଇ ଦେଇକି ମୁଁ ପଳେଇଥିଲି ଅଲଗା ଜାଗାକୁ। ତ ସେ ଜାଗାରୁ ଆସିଲା ବେଳକୁ ଆମାଜନ୍ ବାଲା ପାଖାପାଖି 20 ଥର ଖଣ୍ଡେ ଫୋନ୍ କରୁଛି। ତ ସେ ଫୋନ୍ କରିବା ଭିତରେ ମୁଁ ଫୋନ୍ଟା ଉଠେଇ ପାରିନି ନା କେହି ଉଠେଇ ପାରିଛନ୍ତି। ତ ଯେତେବେଳେ ମୁଁ ଆସିକି ଯେତେବେଳେ ତାଙ୍କୁ କଲ୍ ବ୍ୟାକ୍ କଲି, ସେ କହିଲେ କ'ଣ ନା, ସେ କହିଲେ ଯେ ଆଉ ଆମେ ଆସିଥିଲେ, ଆପଣଙ୍କୁ ଫୋନ୍ କଲେ ଆପଣ ଫୋନ୍ ଉଠେଇଲେନି, ସେଥିପାଇଁ ଆମେ ପଳେଇ ଆସିଛେ। ପୁଣି ସେମାନେ ବାଲେଶ୍ୱରରୁ ରିଟର୍ଣ୍ଣ କରିବେ କେତେଟାରେ? ବର୍ତ୍ତମାନ 4:30 ହେଇଗଲା। ସେମାନେ ବର୍ତ୍ତମାନ ବାଲେଶ୍ୱରରୁ ରିଟର୍ଣ୍ଣ କରିବା ସମୟ ପାଖାପାଖି ହେଇଗଲାଣି 4:30। ଆଉ ବର୍ତ୍ତମାନ ସେମାନେ ଆସୁଛନ୍ତି, ବାଲେଶ୍ୱରରୁ ରିଟର୍ଣ୍ଣ କରିକି ଆସୁଛନ୍ତି। ଆସିକି ଦାଣ୍ଡକାଳୀ ମନ୍ଦିର ପାଖରେ ତାଙ୍କର ଗାଡ଼ି ପଙ୍କଚର୍ ହେଇଯାଇଛି, ଆଉ ସେଥିପାଇଁ ସେମାନେ ପ୍ୟାଚ୍ ଫ୍ୟାଚ୍ ମାରିକି ଆସିବେ। ଆଉ ଏଠି ମୁଁ ଏବେ ତାକୁ ଅପେକ୍ଷା କରିକି ବସିଛି ଏ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଦୋକାନ ଅଛି, ସେ ଦୋକାନ ଜାଗାରେ ମୁଁ ଅପେକ୍ଷା କରି ବସିଛି। ଏଇ ଜାଗାରେ ବସିଛି, ଅପେକ୍ଷା କରୁଛି ସେମାନଙ୍କୁ। ସେମାନେ ଆସିଲା ପରେ ଆମେ ପାର୍ସଲ ନେଇକି ଘରକୁ ଯିବା। ଘରକୁ ଗଲା ପରେ ଆସେମ୍ବଲ୍ କେମିତି ହେବ, କି ଜିନିଷ ମୁଁ ଆଣିଛି, କେଉଁ କମ୍ପାନୀର ଜିନିଷ, ଆସେମ୍ବଲ୍ କେମିତି ହେବ, ତାର ପ୍ରଡ଼କ୍ଟ ରିଭ୍ୟୁ ଆପଣଙ୍କୁ ଟେକ୍ ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତ ଟେକ୍ ଚ୍ୟାନେଲ୍ ଯଦି ଆପଣମାନେ ସପୋର୍ଟ କରୁନାହାନ୍ତି ବା ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଅଛି। ତ ସେଠି ଆପଣମାନେ କ୍ଲିକ୍ କରିକି ଚେକ୍ ଆଉଟ୍ କରିପାରିବେ ଭିଡ଼ିଓକୁ। ଆଉ ତ ଦେଖିବା ଡେଲିଭରି ବାଲା ଲୋକମାନେ କେତେବେଳେ ଆସନ୍ତି।
ପାଣି ପିଇଦେବା।
ହଁ।
ପାଣି ଟିକେ।
ସୋ ଫାଇନାଲି ପ୍ରଡ଼କ୍ଟଟା ସେ ଆମ ପାଖରେ ପହଞ୍ଚିଗଲା। ଦେଖୁଛନ୍ତି କେତେ ବଡ଼ ମାନେ ବକ୍ସରେ ପ୍ୟାକିଂ ହେଇକି ଆସିଛି, ଆଉ ୱେଟ୍ ବି ସେଇ ରକମ ଅଛି ହେଲା। ମୁଁ ଜାଣିନଥିଲି ଏତେ ୱେଟ୍ ହେବ ବୋଲି। ଦେଇକି ତାକୁ ଘରକୁ ନେଇ ଗଲା ବେଳକୁ ତ ଜଣାପଡ଼େ, ଦେନ୍ ଆସେମ୍ବଲ୍ ହେବ। ତ ପିଇସା ଚେୟାର ହୁଇଲରେ ବସିକି କହୁଛନ୍ତି, ଶୁଭ, ମୁଁ ଏଇଥିରେ ବସି ବସି ମୋ ଘରକୁ ପଳେଇଯିବି ହେଲା। ଦେଖୁଛନ୍ତି ତ କେରକ ବସିକି ଖେଳୁଛନ୍ତି। ଓହୋ, ପଡ଼ିଗଲେ ବେ। ସୋ ଦୋକାନ ପୂଜା ସରିକି ବର୍ତ୍ତମାନ ବଇନି ହେଇଗଲାଣି। ଅଲରେଡ଼ି 4-5 ଜଣଙ୍କର ଛର କରା ସାରିଲାଣି। ଆଉ ବର୍ତ୍ତମାନ ପିଇସା ଆସିକି ପହଞ୍ଚିଛନ୍ତି। ଆଉ ଏଠି ଲୋକ ବି ଗୋଟେ ଗୋଟେ ସବୁ ଆସୁଛନ୍ତି ଛର ହେବା ପାଇଁ। ଆଉ ପିଇସା ଏଠି ବର୍ତ୍ତମାନ ଆମର ଚିକିଣି ହେଉଛନ୍ତି। ଆଉ
ଫାଇନାଲି ସେଟଅପ୍ ହେଇସାରିଛି କମ୍ପ୍ଲିଟ୍ ଆଉ ଆସେମ୍ବଲ୍ ହେଇଯାଇଛି ଚେୟାର। ବର୍ତ୍ତମାନ ମୁଁ ଆସେମ୍ବଲ୍ ଚେୟାର ଉପରେ ବର୍ତ୍ତମାନ ବସିଛି, ଦେଖନ୍ତୁ ହେଲା। ତାପରେ ଏଠି ଆସେମ୍ବଲ୍ କରିବାର ମେନ୍ କ୍ରେଡ଼ିଟ୍ ଯାଉଛି ପିଇସାଙ୍କ ପାଖକୁ ହେଲା। ଆଜି ଯଦି ପିଇସା ନଥାନ୍ତେ, ଏକଲା ମୁଁ ପାରିନଥାନ୍ତି। ଏଠି ଦୁଇ ଜଣଙ୍କର କାମ ପଡ଼ୁଛୁ ଆଉ ଏକଲା ମୁଁ ପାରିନଥାନ୍ତି। ପିଇସାଙ୍କ ପାଇଁ ହିଁ ଆଜି ଆସେମ୍ବଲ୍ ହେଇପାରିଲା ଫାଇନାଲି ମୋ ଅଫିସ୍ ଚେୟାର। ଆଉ କ'ଣ କହିବି? ତ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି। Till then, good bye, best of luck.